ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ନେହେରୁଜୀଙ୍କ ପାଇଁ ଦିନ ରାତି ଗାଳି କରୁଥିବା ଲୋକ ଆଉ ମୋଦିଜୀଙ୍କୁ ବାହା ବାହା କରୁଥିବା ଲୋକ, ସେଇ ଲୋକଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ତାଙ୍କରି ପାଇଁ ପ୍ରଶ୍ନ, ତାଙ୍କରି ପାଇଁ ଉତ୍ତର। ସେ ଯେଉଁ ଦିନ ରାତି ପ୍ରଶ୍ନ କରୁଛନ୍ତି ନେହେରୁଜୀ କରିଛନ୍ତି କ'ଣ ଆଉ ନେହେରୁଜୀଙ୍କୁ ଗାଳି, ମୁଁ ଭାବେ ଏମାନେ ନେହେରୁଜୀଙ୍କର କାମକୁ ଛୁପେଇବା ପାଇଁ ବା ଲୁଚେଇବା ପାଇଁ ଇଏ ପ୍ରକାର ଷ୍ଟ୍ରାଟେଜିକି ଆପଣେଇଛନ୍ତି। କାହିଁକିନା ନେହେରୁଜୀ ଦେଶ ପାଇଁ କ'ଣ କରିଛନ୍ତି ଯଦି ସାରା ଦେଶ ଜାଣିଯିବ ବା ଜାଣିବ, ତାହେଲେ ମୋଦିକୁ ଆଉ କେହି ବାସି ବାଳରେ ପଚାରିବେ, ଆଉ ତାକୁ ଲୋକମାନେ ତଣ୍ଟିଆ ମାରିକି ଶାସନରୁ ବାହାର କରିଦେବେ। ତେଣୁକରି ରାଜନୀତିର ରୋଟି ସେକିବା ପାଇଁ ନେହେରୁଜୀଙ୍କର କରିଯାଇଥିବା ପରିକଳ୍ପନା ବା କାମକୁ ଲୁଚେଇବା ପାଇଁ ପ୍ରୟାସ ଚାଲିଛି। ତା ନ ହୋଇଥିଲେ ନେହେରୁଜୀଙ୍କ ଭଳିଆ ବ୍ୟକ୍ତି ଯିଏ ଏକ ସୁଦୃଢ଼ ଭାରତ ଗଢ଼ିବା ପାଇଁ ସେତେବେଳେ ସ୍ୱପ୍ନ ଦେଖିକି ଯାଇଥିଲେ ଆଉ କର୍ମ ସେଇଭଳିଆ ଅନୁଷ୍ଠାନମାନ କରିକି ଯାଇଛନ୍ତି, ତାଙ୍କୁ ଏମାନେ ଦିନରାତି ଗାଳି କରନ୍ତି। କାରଣ ଏମାନେ ବୋଧେ ଜାଣିନାହାନ୍ତି ନେହେରୁଜୀ ଯିଏକି IIT କରିଥିଲେ, planning commission, IIT, AIIMS, SAIL, BARC, Bhilai steel plant କୁହନ୍ତୁ, ONGC କଥା କୁହନ୍ତୁ, DRDO କଥା କୁହନ୍ତୁ, IIM କଥା କୁହନ୍ତୁ, ଇସ୍ରୋ କଥା କୁହନ୍ତୁ, ଭେଲ୍ କଥା କୁହନ୍ତୁ, ଇଏ ସବୁ କିଛି ପରିକଳ୍ପନା ନେହେରୁଜୀଙ୍କର ଥିଲା। ଆଜି ଯଦି ଆମେ ସ୍ୱପ୍ନ ଦେଖୁଛେ ବା ଆମେ ଲୋକମାନଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ ଯେ କି ମେକ୍ ଇନ୍ ଇଣ୍ଡିଆରେ ଆମେ ବ୍ରହ୍ମୋସ ତିଆରି କରିଛନ୍ତି, ଯେଉଁଟାକୁ ନେଇକି ସାରା ଦେଶ ବର୍ତ୍ତମାନ ଲାଇନରେ ଲାଗିଛନ୍ତି ଆମ ପାଖରୁ କିଣିବା। ଆଗେ ଲୋକମାନଙ୍କୁ ଏଇ କଥା କୁହ, ଯେତେବେଳେ ତୁମେ ମୋଦିଙ୍କର ପାରଦର୍ଶିତା ଦେଖାଉଛ ଯେ କି ବ୍ରହ୍ମୋସ ଆଜି ପରିକଳ୍ପନା ହେଇପାରିଛି ବା ବ୍ରହ୍ମୋସ ଆଜି ସଫଳ ହେଇଛି ମୋଦିଙ୍କ ପାଇଁ, ତାହେଲେ ସେ ଜାଗାରେ କେଉଁଠି ନା କେଉଁଠି ନେହେରୁଜୀଙ୍କ ପାଇଁ, ମୋଦିଙ୍କର କୌଣସି କିଛି ନାହିଁ। ମୁଁ କହିବି ମୋଦିଙ୍କର କିଛି ନାହିଁ। କାହିଁକି କହିବି? କାରଣ ନେହେରୁଜୀ ଯଦି ଏଇସବୁ ପରିକଳ୍ପନା କରିକି ଯାଇନଥାନ୍ତେ ବା ଏଇସବୁ ଜିନିଷ କରିକି ଯାଇନଥାନ୍ତେ, ସେ ଇସ୍ରୋ କୁହନ୍ତୁ, DRDO କୁହନ୍ତୁ, ଭେଲ୍ କୁହନ୍ତୁ, ONGC କୁହନ୍ତୁ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଯାହା ବି ଇଏ ସବୁ ଜିନିଷ ଯଦି ସେତେବେଳେ ସେ କରିକି ଯାଇନଥାନ୍ତେ, ତାହେଲେ ମୋଦିଜୀ କ'ଣ ଶାଳରେ ବସିକି ପିଟିକି ତିଆରି କରିଥାନ୍ତେ ବ୍ରହ୍ମୋସ? ପରିକଳ୍ପନା କେମିତି ହେଇଥାନ୍ତା? ବିଗତ 12 ବର୍ଷ ଭିତରେ ମୋଦିଜୀଙ୍କ ଶାସନରେ ଏମିତି ଗୋଟିଏ ବି ପରିକଳ୍ପନା ନା କରିପାରିଛନ୍ତି ନା କରିପାରିବେ, ତାଙ୍କ ଜୀବନ କାଳ ଭିତରେ କରିପାରିବେନି। କାରଣ ତାଙ୍କ ପାଖରେ ସେ ଦୂରଦୃଷ୍ଟି ନାହିଁ। ଯାହା ପାଖରେ ନୈତିକତା ନାହିଁ, ଯାହା ପାଖରେ ମାନବିକତା ନାହିଁ, ଯାହା ପାଖରେ ଦେଶ ପାଇଁ ଭଲ ପାଇବା ନାହିଁ, ସିଏ କେବେ ଏମିତିଆ ପରିକଳ୍ପନା କରିପାରିବ ନାହିଁ। ଆଉ ନେହେରୁଜୀ ଯିଏ ସେମିତି ଏକ ବ୍ୟକ୍ତିବିଶେଷ ଥିଲେ, ଦେଶ ପ୍ରତି ତାଙ୍କର ସେଇ ଭଲ ପାଇବା ଥିଲା, ଯେଉଁଥିପାଇଁ ସିଏ ଏସବୁ ପରିକଳ୍ପନା କରିକି ଯାଇଛନ୍ତି ଆଉ ଆଜି ଆମେ ସୁଦୃଢ଼ ଭାରତର ସ୍ୱପ୍ନ ଦେଖୁଛନ୍ତି। ଆଉ ମୋଦିଜୀ ଯିଏ ନିଜକୁ କିଛି ବି ଇଏରେ ବାହା ବାହା ନେବା ପାଇଁ ପଛାନ୍ତି ନାହିଁ, କ୍ରେଡ଼ିଟ୍ ନେବା ପାଇଁ ପଛାନ୍ତି ନାହିଁ, କୌଣସି ବି କାମ ଅନ୍ୟର କାମକୁ ଚୋରେଇକି ବାହା ବାହା ନେବା ବିଜେପିର ଗୋଟେ ଚିରାଚରିତ ଢଙ୍ଗ, ମୁଁ ଯାହା ମାନେ। କାରଣ ଏମାନଙ୍କ ନିଜ କୃତ୍ୟ କିଛି ମୁଁ ଦେଖିବାକୁ ପାଏ କି ପାଉନି, ସାରା ଦେଶ ବି ଜାଣିଛି। ଏମାନେ ଖାଲି ଶୁଖିଲାରେ ଏମାନଙ୍କର PR team କୁହନ୍ତୁ, IT cell କୁହନ୍ତୁ, ଏମାନଙ୍କର କାମ ହେଲା ଅନ୍ୟର କାମକୁ ଚୋରେଇବେ, ଚୋରେଇକି ମୋଦି ନାଁରେ ଯୋଡ଼ିକି ବାହା ବାହା କରିବେ, ପ୍ରଚାର କରିବେ। ଲୋକଙ୍କ ପାଖରେ ସତ୍ୟକୁ ଦୂରେଇକି ରଖାଯିବ, ଲୁଚେଇକି ରଖାଯିବ। ଆଉ ଲୋକମାନଙ୍କ ପାଖରେ ଯଦି ସତ୍ୟ ପହଞ୍ଚିଯିବ, ମୋଦି କାଲି ସେ ପଳେଇଯିବ ଶାସନ ଗାଦିରୁ, ତାକୁ ଲୋକ ତଣ୍ଟିଆ ମାରିକି ବାହାର କରିଦେବେ। ଯେଉଁ ଦଳର ନୈତିକତା ନାହିଁ, ଯେଉଁ ବ୍ୟକ୍ତି ପାଖରେ ନୈତିକତା ନାହିଁ, ମାନବିକତା ନାହିଁ, ତାର ଦେଶ ପାଇଁ ଭଲ ପାଇବା ଆସିବ କେଉଁଠୁ? ଆଜି ସେ ବ୍ରହ୍ମୋସ କଥା କୁହନ୍ତୁ ବା ଆମେ ଯଦି କୌଣସି ବି ଯୁଦ୍ଧାସ୍ତ୍ର ଆଜିକା ଡେଟ୍ରେ ଯଦି ଆମେ ତିଆରି କରୁଛନ୍ତି ବା ଆମେ ଏକ୍ସପୋର୍ଟ କରିପାରୁଛନ୍ତି, ଆମେ ଯଦି ଗୁଣଗାନ କରୁଛନ୍ତି, ଆମେ ଯଦି ମୋଦିର ଗୁଣଗାନ କରୁଛନ୍ତି, ଆମେ ଆଜି ଏତେ ଏକ୍ସପୋର୍ଟ କରିଦେଲୁ, ଆଜି ଏତେ ଯୁଦ୍ଧାସ୍ତ୍ର ତିଆରି କରିଦେଲୁ, ଏତେ ସବୁ କରିଦେଲୁ, that is only because of Nehruji. ମୋଦିର ସେ କାତ ନାହିଁ ବା ବିଜେପି ଦଳର ସେ କାତ ନାହିଁ ବା ସେ RSS ସଂଘର ସେ କାତ ନାହିଁ।
ଏମାନଙ୍କ ପାଖରେ ଇଏ ପରିକଳ୍ପନା ନା କେବେ ଥିଲା ନା ଆଜି ଅଛି। ଏମାନଙ୍କ ପାଖରେ ଯଦି ଇଏ ପରିକଳ୍ପନା ଥାନ୍ତା, ତାହେଲେ ଆଜି ଇଏ ବେକାରୀ ସମସ୍ୟା ନଥାନ୍ତା, ଆଉ ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ନଥାନ୍ତା। ଡଲାର ତୁଳନାରେ ଟଙ୍କା କେଉଁଠି ଆପଣମାନେ ନିଜେ ଦେଖୁଛନ୍ତି। ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ମୋଦିଙ୍କର, ମାନେ ଦେଶର ନଜର ପାହାଲଗାମ ଆଟାକରେ ଯାହା ବି କିଛି ହେଇଛି, ଲୋକ ଯେଉଁ ବର୍ତ୍ତମାନ ଏବେ ଅଡ଼ିକି ବସିଛନ୍ତି, ଜାଣିବାକୁ ଚାହୁଁଛନ୍ତି କ'ଣ ହେଲା, ସିଜ୍ ଫାୟାର କାହିଁକି ହେଲା, ସତରେ କ'ଣ ଆମେ ଆମେରିକାକୁ ଡରୁଛନ୍ତି, ସତରେ ଆମେ ଆମେରିକା କଥାରେ ଯୁଦ୍ଧ ବନ୍ଦ କରିଦେଉଛନ୍ତି। ପିଓକେ ଆଣିବା ଆଣିବା ଆମେ ଭାଷଣ ମାରୁଥିଲେ, କିନ୍ତୁ ପିଓକେ ଯେତେବେଳେ ଆଣିବାକୁ ସୁଯୋଗ ମିଳିଥିଲା ସେତେବେଳେ ଆମେ ସିଜ୍ ଫାୟାର କରୁଛନ୍ତି। ଇଏ ସବୁ ଜିନିଷରୁ ଦୃଷ୍ଟି ହଟେଇବା ପାଇଁ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଆମେ ଜାପାନକୁ ହଟେଇକି ଭାରତର ତୃତୀୟ ଅର୍ଥ ବ୍ୟବସ୍ଥା ବନିଗଲୁ ବା ଜିଡିପି। ଆରେ ମୂର୍ଖମାନେ, ଏମାନେ ତ ମୂର୍ଖ, ଦେଶକୁ ମୂର୍ଖ ବନଉଛନ୍ତି। ଆପଣମାନେ ଟିକେ ଆଖି ଖୋଲନ୍ତୁ ଯେ କି ଆମେ ତୃତୀୟ ଅର୍ଥ ବ୍ୟବସ୍ଥା କେମିତି ବନିପାରିବା। ଥରେ ଯାଇକି ଗୁଗୁଲ ମାରନ୍ତୁ, ଦେଖନ୍ତୁ, ଆମେ ଦେଶର ପୃଥିବୀର ତୃତୀୟ ଅର୍ଥ ବ୍ୟବସ୍ଥା, ଆମେ ଜାପାନକୁ କାଟିଦେଲେ, ଜାପାନକୁ କାଟିଦେଲେ ବୋଲି ଚିଲଉଛନ୍ତି, କିନ୍ତୁ ଜାପାନର ପର କ୍ୟାପିଟା ଇନକମ୍ ହେଲା 33,900 ଟଙ୍କା ଥିଲାବେଳେ ଆମର ପର କ୍ୟାପିଟା ଇନକମ୍ 2850। ତାହେଲେ ଆମେ କେମିତି ବନିଲେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର? ଏମାନେ ଆମକୁ ଆଉ କେମିତିଆ କେଉଁ ପ୍ରକାର ଭୁଆଁ ବୁଲେଇବେ? ଆଉ ବିଜେପି ଗୋଟେ ଏମିତିଆ ସରକାର ଯିଏ ସବୁବେଳେ ଦେଶବାସୀଙ୍କୁ ଭୁଆଁ ବୁଲେଇ ଆସିଛି, ଭୁଆଁ ବୁଲଉଛନ୍ତି। ଆମେ 15 ସ୍ଥାନରେ ଥିଲୁ, ଏବେ ପଳେଇ ଆସିଲୁ ତୃତୀୟ। ଦେଶବାସୀଙ୍କୁ ଯଦି ସତ୍ସାହସ ଅଛି, ତାହେଲେ ଦେଶବାସୀଙ୍କୁ ଏକଥା ବି କୁହ ଯେ କି ଆମର ପର କ୍ୟାପିଟା ଇନକମ୍ ବର୍ତ୍ତମାନ କେତେ ଆଉ ଜାପାନର କେତେ। ଆମେ ଯଦି ଚିଲଉଛନ୍ତି ଜାପାନକୁ ଆମେ ପଛକୁ କରିଦେଇଛୁ, ଆମେ ଜାପାନକୁ ପଛରେ ପକେଇକି ଆଗକୁ ପଳେଇ ଆସିଛୁ, ତାହେଲେ ଜାପାନର ପର କ୍ୟାପିଟା ଇନକମ୍ କେତେ କୁହନ୍ତୁ, ଭାରତର ପର କ୍ୟାପିଟା ଇନକମ୍ କେତେ କୁହନ୍ତୁ, ତାପରେ ଜାଣିବା ନା ଦେଶପ୍ରେମୀ ଆମେ ଦେଶ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ଏମାନେ ଦେଶକୁ କେମିତି କେଉଁ ପ୍ରକାର ଭୁଆଁ ବୁଲାଉଛନ୍ତି ଆଉ ଦେଶର ପ୍ରତ୍ୟେକଟା ବ୍ୟବସ୍ଥା ବର୍ତ୍ତମାନ କେମିତି ଭୁଷୁଡ଼ିବାରେ ଲାଗିଛି ଆଉ ଭୁଷୁଡ଼ିବାକୁ ଚାଲିଛି। କିନ୍ତୁ ଏମାନେ ମୋଦି ବାହା ବାହା କରିବାରେ କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି। ଆମେ ଯଦି ନେହେରୁଜୀ ଆଉ ମୋଦିଜୀଙ୍କ ଭିତରେ କମ୍ପେୟାର କରୁଛନ୍ତି ଆଉ ନେହେରୁକୁ ଗାଳି ଦେଉଛନ୍ତି ଆଉ ମୋଦିକୁ ବାହା ବାହା କରୁଛନ୍ତି, ଦୁଇ ଜଣଙ୍କର ଥରେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ। ଆଉ ସବୁବେଳେ ପାଠ ହିଁ ଆଗରେ ଥାଏ, ପାଠ ଆଗରେ ରହିବ। ଆମେ ଯଦି କହିବା ଜଣେ ମୂର୍ଖ ବହୁତ କିଛି କରିପାରିବ, ତାହେଲେ ଆମେ କାଲି ସକାଳେ ସବୁ କିଛି ସବୁ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ କରିଦେବା ଦରକାର। କାରଣ ଯଦି ଜଣେ ମୂର୍ଖ ପାଖରେ ଏତେ କ୍ୟାପାବିଲିଟି ଅଛି, ଯଦି ଦେଶକୁ ଏତେ ସୁଦୃଢ଼ ଭାବରେ ଚଲେଇ ପାରିବ ଗୋଟେ ମୂର୍ଖ, ତାହେଲେ ଶିକ୍ଷାନୁଷ୍ଠାନର ଆବଶ୍ୟକତା କ'ଣ ଅଛି? ପ୍ରତ୍ୟେକ ମୂର୍ଖଙ୍କୁ ନେଇକି ବସେଇ ଦିଆଯାଉ, ଦେଶ ଏମିତି ଆଗକୁ ଆଗକୁ ବଢ଼ିକି ଚାଲିବ। ଥରେ ବିଚାର କରନ୍ତୁ, ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।